ଭୁବନେଶ୍ୱରରେ ଅଭିଯୋଗ ଆଉ ଗଂଜାମରେ ହାଏ ହାଏ। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ବିଜେଡି ଦଳର ଜଣେ ନେତ୍ରୀ ଶ୍ରୀକାନ୍ତଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ଶ୍ରୀକାନ୍ତଙ୍କ ନିର୍ବାଚନ ମଣ୍ଡଳୀ ପୋଲସରାରେ ଆଜି ବହିଷ୍କାର ଦାବି। ଶ୍ରୀକାନ୍ତଙ୍କୁ ନେଇ ପ୍ରଦୀପ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ଆଇନ ଯାଇଛି ତା ବାଟରେ। ସେପଟେ ଚିଆଉ ବାବୁ କହିଲେ, ଘଟଣାର ତଦନ୍ତ ହେଲେ ସତ ଜଣାପଡ଼ିବ। ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ନେଇ ରାଜରାସ୍ତାରେ ବିକ୍ଷୋଭ। ତାଙ୍କ ନିର୍ବାଚନ ମଣ୍ଡଳୀ ପୋଲସରାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କର୍ମୀ। ଅଭିଯୋଗ ଆସିବା ପରେ ଶ୍ରୀକାନ୍ତ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଦାବି କରିଛି ବିଜେପି। ପୋଲସରାରେ ଶ୍ରୀକାନ୍ତଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ମୁଖ୍ୟମନ୍ତ୍ରୀ ମାଙ୍କୁ ସମ୍ମାନ ଓ ଗାଁକୁ ସମ୍ମାନ କଥା କହୁଛନ୍ତି, ହେଲେ ତାଙ୍କ ଦଳର ଜଣେ ନେତ୍ରୀ ହିଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଯଦି ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ ତେବେ ରାସ୍ତାରେ ତାଙ୍କୁ ଚଲାଇ ଦିଆଯିବନି। ଗସ୍ତ ବେଳେ ଅଣ୍ଡାମାଡ଼ ହେବ ବୋଲି କହିଛି ଘୁମୁସର ଜିଲ୍ଲା ବିଜେପି।
ଜଣେ ବିଜେଡ଼ିର ଗୋଟେ ନାରୀ ନେତ୍ରୀ ଥାନାରେ ଏଫଆଇଆର୍ ଦେଲେ କି ଯେ ଆମ ଓଡ଼ିଶାର ଶ୍ରମମନ୍ତ୍ରୀ ପୋଲସରା ନିର୍ବାଚନ ମଣ୍ଡଳର ଶ୍ରୀକାନ୍ତ ସାହୁଙ୍କ ନାଁରେ ନାରୀ ନିର୍ଯାତନା କେସ୍। ଆମର ମୁଖ୍ୟମନ୍ତ୍ରୀ ଯେଉଁ ନାରୀକି ସମ୍ମାନ, ଗାଁକୁ ସମ୍ମାନ ଏବଂ ଯେଉଁ ଆମର ପାର୍ଟି ସ୍ୱଚ୍ଛ ପାର୍ଟି ଏବଂ ଯେଉଁ ଏ ମୂର୍ଖ ମନ୍ତ୍ରୀକି ରଖି ଏ ଯେଉଁ କାଣ୍ଡ କରୁଛନ୍ତି, ଆମେ ଆମ ମା ଭଉଣୀଙ୍କର ଇଜ୍ଜତ ଏଠି ଯାଉଛି। ଆର ପଦକ୍ଷେପ କିଛି ନିଆ ନଯିବ, ଘୁମୁସର ଜିଲ୍ଲାରେ ପୁରା ଷ୍ଟ୍ରାଇକ୍ ହେବ ଏବଂ ପୁରା ଓଡ଼ିଶାରେ ଓଡ଼ିଶାବାସୀ ଦେଖିବେ। ଆଉ ନିଶ୍ଚୟ ମନ୍ତ୍ରୀକୁ ରାସ୍ତାରେ ଚଲାଇ ଦିଆଯିବନି, ଅଣ୍ଡା ମାଡ଼ ଆମେ କରିବୁ।
ନିଜ ଦଳର ଜଣେ ନାରୀ ନେତ୍ରୀ ଯିଏକି ଆଜି ଶୋଷଣ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ଯୌନ କେଳେଙ୍କାରୀରେ ତାଙ୍କୁ ଲିପ୍ତ କରାଯାଉଛି। ତେଣୁ ଏଇଭଳି ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କର ବହିଷ୍କାର ନିହାତି ଦାବି କରୁଛି। ତେଣୁ ଏଥିରେ ଜଣେ ଯେହେତୁ ସେଇ ଦଳର ନେତ୍ରୀ ସୁରକ୍ଷିତ ନୁହନ୍ତି, ତାହେଲେ ଓଡ଼ିଶାର ନାରୀମାନେ କିପରି ଭାବେ ସୁରକ୍ଷିତ ଅଛନ୍ତି?
ଏକଦା ପ୍ରଦୀପଙ୍କ ଦିନେ ଖାସ୍ ଥିଲେ ଶ୍ରୀକାନ୍ତ ସାହୁ। ଶ୍ରୀକାନ୍ତଙ୍କୁ ପୋଲସରାରେ ଟିକେଟ୍ ଦେବାରେ ପ୍ରଦୀପଙ୍କ ଥିଲା ବଡ଼ ଭୂମିକା। ଆଉ ଆଜି ଯେତେବେଳେ ପ୍ରଦୀପଙ୍କୁ ଏ ସମ୍ପର୍କରେ ପଚରାଯାଇଥିଲା, ସେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଇନ ଏମିତି ତା ବାଟରେ ଯାଉଛି। ତାଙ୍କ ବେଳେ ରାତାରାତି କାର୍ଯ୍ୟାନୁଷ୍ଠାନ, ହେଲେ ଏବେ ଆଇନ ତା ବାଟରେ ଯାଉଛି। ସେପଟେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକ କହିଛନ୍ତି, ଏହା ଏକ ସ୍ପର୍ଶକାତର ଘଟଣା, ଅଭିଯୋଗ ଠିକ୍ ଭାବେ ତର୍ଜମା ହେବା ଦରକାର।
ଆର୍ ଆମର ତ ବେଷ୍ଟ ପଲିସି ଧରିଥିବେ, law will take its own course. Pradeep ହେଲେ ରାତାରାତି ତାଙ୍କ law will take its own course. ସେ ଲଟା ଆକ୍ଚୁଆଲି ସେଟା ଗଙ୍ଗା ରିଭର କି ଋଷିକୁଲ୍ୟା ରିଭରଟା ଜଣାପଡ଼ୁନି, ସେ ଗତିପଥଟା ତାର ରିଭର ମୁଭମେଣ୍ଟ ଅଲଗା ନା। Whole depends on the state government how they address. ମୁଁ ତ କିଛି କରିପାରିବିନି। It depends on the state administration, the most transparent, world standard and unique government in entire world, not in India. ସେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଆଣ୍ଡ ଆଡମିନିଷ୍ଟ୍ରେସନରେ how they will react, it depends on them.
ନାଇଁ, ଏଇଟା ଆମେ ଖାଲି ଆଜିକାଲି ଆମେ ଏଇଟା ଶୁଣୁଛୁ। ଏଇଟା ଆଜି ଯେଉଁ ଅଭିଯୋଗ, ନିର୍ଯାତନା ଅଭିଯୋଗ ଆସିଛି, ଏଇଟା ମାନେ ତଦନ୍ତ କଲେ ଜଣାପଡ଼ିବ। ଆମେ କିଛି ଏବେ କହିପାରିବାନି ଯେ କେତେ ଦୂରରେ ସତ୍ୟତା ଏଥିରେ ଅଛି ବୋଲିକି। ଆଉ ଯେକୌଣସି ଅଭିଯୋଗ ତଦନ୍ତ କଲା ପରେ ତା'ର ସତ୍ୟତା ଜଣାପଡ଼ିବ। ତେଣୁ ଆଇନ ତା ବାଟରେ କାର୍ଯ୍ୟ କରିବ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ୟାଠୁ ଦୂରରେ ରହନ୍ତି। ଆଉ ଯଦି କିଛି ଗୋଟେ ଅଭିଯୋଗ ଆସିଲେ ମଧ୍ୟ ସେ ତଦନ୍ତ ଯେଉଁଟା ନିରପେକ୍ଷ ତଦନ୍ତ ହେବ, ସେଥିପାଇଁ ମଧ୍ୟ ସେ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ତେଣୁ ଯେକୌଣସି ଅଭିଯୋଗ ଆସିଲେ ଠିକ୍ ଭାବରେ ଅନୁଧ୍ୟାନ କଲେ ତା'ର ସତ୍ୟତା ଜଣାପଡ଼ିବ। ତେଣୁ ଆମେ ଏ ବିଷୟରେ କିଛି ହଠାତ୍ କିଛି କହିପାରିବା ନାହିଁ। ଆଉ ଯେହେତୁ ଜଣେ ମହିଳା ଅଭିଯୋଗ କରିଛନ୍ତି, ତାକୁ ଠିକ୍ ଭାବେ ତଦନ୍ତ କଲେ ଜଣାପଡ଼ିବ କ'ଣ ଘଟଣା ହୋଇଛି।
ଜଣେ ପରେ ଜଣେ ବିଜେଡି ନେତା ଏବଂ ମନ୍ତ୍ରୀଙ୍କ ବିରୋଧରେ ଏମିତି ମହିଳା ନିର୍ଯାତନାର ଅଭିଯୋଗ ଲମ୍ବିବାରେ ଲାଗିଛି। ଆଉ ଏହା ଦଳର ନିର୍ମଳ ଭାବମୂର୍ତ୍ତି ଉପରେ ବଡ଼ ପ୍ରଭାବ ପକାଉଛି। ପୋଲସରାରୁ ପୀତବାସ ଦାସଙ୍କ ସହ ବ୍ରହ୍ମପୁରରୁ ଅଶୋକ ବର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।